ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି ଖୁରାଣ୍ଟି ମାଛର ତରକାରୀ। ଆପଣମାନେ ତ ମାଛ ତରକାରୀ କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି ସାଙ୍ଗମାନେ, ସେଇ ଜିନିଷଟା ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ମାଛଟାକୁ ଭଲ ଭାବରେ ମୁଁ ଧୋଇକି ଲୁଣ ଆଉ ହଳଦୀ ଗୋଳେଇ ଦେଇଛି ସାଙ୍ଗମାନେ। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ। ଗୋଟା ଖୁରାଣ୍ଟି ମାଛ ଆପଣମାନେ ଦେଖିପାରୁଥିବେ, 10ଟା ଅଛି। ଧୋଇକି ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ 10-15 ମିନିଟ୍ ଏଠି ଥୋଇଛି। ତାପରେ ତାକୁ ଆମେ ଭାଜିବା। ଏଇଠି ଦେଖନ୍ତୁ, ମୁଁ 3-4 ଚାମଚ ସୋରିଷ ତେଲ ଦେଇଛି। କଢ଼େଇ ତାତିଗଲାଣି, ଏବେ ମାଛକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ରେ ଓଲଟେଇ ଦେବା। ଏମିତି କରିକି ସାଙ୍ଗମାନେ ସବୁତକ ମାଛ ଆମେ ଭାଜିଦେବା। ଏଇଠି ହେଇଗଲା, ଏବେ ଆମେ ଗୋଟେ ଜାଗାରେ କାଢ଼ିଦେବା ତାକୁ। ଟିକେ ନାଲି ନାଲି ହେଇକି ଭାଜିଲେ ତାର ଭଲ ଲାଗେ ଏ ମାଛଟା। ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଭାଜି ହେଇଯାଇଛି। ସବୁତକ ମାଛ ଭାଜିକି ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ସବୁତକ ମାଛ ଭାଜିଦେଲି। ଭାଜିଦେଲା ପରେ ମାଛ ଗୁଡ଼ା ଏମିତି ପୁରା ନାଲି ନାଲି ଭଜା ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ମାଛ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଯେହେତୁ 10ଟା ମାଛ ଅଛି, 10ଟା ମାଛରୁ 6ଟା ଖଣ୍ଡେ ମାଛ ମୁଁ ତରକାରୀ, 7ଟା ଖଣ୍ଡେ ତରକାରୀ କରିବି। ସେଇଥିପାଇଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଉ ଆଜି ଲଞ୍ଚରେ ତିଆରି କରିବା ପାଇଁ ମୁଁ ଯାଉଛି ଖୁରାଣ୍ଟି ମାଛର ଝୋଳ ସାଙ୍ଗମାନେ, ତରକାରୀ କରିବି, ଆଳୁ ପକାଇକି ଝୋଳ କରିବି। ଆଉ ଏଇଠି ଦେଖନ୍ତୁ, ମାଛ ନିଆ ହେଇଛି, ଖୁରାଣ୍ଟି ମାଛ 10ଟା ଅଛି, ଗୋଟା ମାଛ। ତାକୁ ସାଙ୍ଗମାନେ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇକି ମୁଁ ଥୋଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପକାଇକି ମାନେ ଭଲ ଭାବରେ ତାକୁ ଗୋଳେଇ ଦେଇଛି ସାଙ୍ଗମାନେ। ଗୋଳେଇକି ଏଠି ଥୋଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ତ ମାଛ ତରକାରୀ କରୁଥିବେ କି କେମିତି କରୁଥିବେ, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଠି ସୋରିଷ ତେଲ ପକାଇଛି 3-4 ଚାମଚ, ଆଉ ମାଛକୁ ପକାଇଛି। ଆଉ ଏଇ ମାଛ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ ଖାଇବା ପାଇଁ, ଛୋଟ ଛୁଆ ବି ଖାଇପାରିବେ। ତା'ର ଗୋଟେ କଣ୍ଟା ପୁରା ମାନେ ମଝି କଣ୍ଟାଟା ବାହାରିଯିବ। ଏଠି ଦେଖନ୍ତୁ, ମାଛ ଭଜା ହେଇଗଲା। ଏବେ କ'ଣ କରିବା ନା, ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା ସାଙ୍ଗମାନେ। ମାଛଟା ଟିକେ ଭଲ କରି ଭାଜି ହେଲେ ହିଁ ତରକାରୀ କଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ଏମିତି କରିକି ସାଙ୍ଗମାନେ ସବୁତକ ମାଛକୁ ମୁଁ ଭାଜିଦେବା। ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ସବୁତକ ମାଛ ଭାଜି ଦେଇଛି ସାଙ୍ଗମାନେ, ଭଲ କରି ଭଜା ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ତରକାରୀ କରିବା। ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ ଗୋଟେ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଲୁଣ ସ୍ୱାଦ ଅନୁସାରେ, ଯେହେତୁ ମାଛରେ ପଡ଼ିଛି ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ନେଇଛି, 2 ଖଣ୍ଡ ଡାଲଚିନି, 2ଟା ତେଜପତ୍ର ନେଇଛି ସାଙ୍ଗମାନେ। ଇଏ ହେଉଛି ଗୁଣ୍ଡ ମସଲାରେ। ଏଇଠି ଦେଖନ୍ତୁ, ପିଆଜ ରସୁଣ ନେଇଛି ମୁଁ, 2ଟା ଟମାଟୋ, 3ଟି ପିଆଜ ବଡ଼ ବଡ଼, ଆଉ କିଛି ରସୁଣ, ଅଦା ଖଣ୍ଡେ। ଏଠି ଆଳୁ ନେଇଛି, ଦେଖିପାରୁଥିବେ ଆପଣମାନେ, ଛୋଟ ଆଳୁ, ବଡ଼ ଆଳୁ ନୁହଁ। ତାକୁ ଫାଳ କରିକି ପକାଇବା। ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ତରକାରୀ ପାଇଁ ସାମଗ୍ରୀ ସାଙ୍ଗମାନେ। ଏଇଠି ତରକାରୀ ବସିବା ପାଇଁ ମୁଁ ସୋରିଷ ତେଲ ନେଇଛି। କଢ଼େଇ ବସେଇକି ସୋରିଷ ତେଲ 4 ଚାମଚ କି 5 ଚାମଚ ପକାଇଛି। ହାଫ୍ ଚାମଚ ଚିନି ପକାଇଦେବା। ଚିନି ଟିକେ ନାଲି ହେଇଗଲେ ସାଙ୍ଗମାନେ, ସେଇଥିରେ ଡାଲଚିନି ଆଉ ତେଜପତ୍ର ପକାଇବା।
ତାପରେ କଟା ପିଆଜ ରଖିଛି ମୁଁ, କଟା ପିଆଜ ପକାଇବା। ଟିକେ ଭାଜି ହେଇଗଲେ ସାଙ୍ଗମାନେ, ଏବେ କ'ଣ କରିବା ନା, ଯେଉଁ ଅଦା ଆଉ ଇଏଟା ପକେଇଛି, କ'ଣ କହିଲେ, ନାଲି ହେଇଗଲାଣି। ଏବେ ଅଦା ବଟା, ରସୁଣ ବଟା ତାକୁ ପକାଇବା। ଟିକେ ଭଲ ଭାବରେ ତାକୁ ଭାଜିଦେବା ସାଙ୍ଗମାନେ। 5 ମିନିଟ୍ ଭାଜି ହେଇଗଲା ପରେ ତା'ର ସ୍ମେଲଟା, ଅଦା ରସୁଣର ସ୍ମେଲଟା ପଳେଇଲା ପରେ ଆମେ କ'ଣ କରିବା ନା, ଟିକେ ଭାଜି ହେଇଗଲେ ତା'ର ସ୍ମେଲ୍ ଏତେ ରହେନି। ଏଇଠି ଦେଖନ୍ତୁ, ପୁରା ଭାଜି ହେଇଗଲା ଅଦା ରସୁଣ। ଏବେ କ'ଣ କରିବା, ଆମେ ଗୁଣ୍ଡ ମସଲା ପକାଇବା ସବୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ନେଇଥିଲି ଯେଉଁଟା, ଆଉ କଟା ଟମାଟୋ, 2ଟା ଟମାଟୋ ଯେଉଁ ନେଇଥିଲି ତାକୁ କାଟି ଦେଇଛି ସାଙ୍ଗମାନେ। ଟିକେ ପାଣି ପକାଇକି, ଲାଗିଯାଇଛି, ଟିକେ ପାଣି ପକାଇଦେବା। ପକାଇକି ଭଲ ଭାବରେ ତାକୁ କଷିଦେବା ସାଙ୍ଗମାନେ। 5-10 ମିନିଟ୍ କଷି ହେଇଗଲା ପରେ ଆଳୁ ପକାଇବା। ଦେଖନ୍ତୁ, ଏଠି କଷି ହେଇଗଲାଣି ମସଲା, ଏଇଠି ଦେଖିପାରୁଥିବେ। ଏବେ କ'ଣ କରିବା ନା, ଆମେ ମିଟ୍ ମସଲା ଥିଲେ ମିଟ୍ ମସଲା ପକାଇବେ, ଚିକେନ୍ ମସଲା ଥିଲେ ଚିକେନ୍ ମସଲା ପକାଇବେ। ଛୋଟ ପ୍ୟାକେଟ୍ଟେ ମୁଁ ନେଇଛି ସାଙ୍ଗମାନେ ଚିକେନ୍ ମସଲା, ତାକୁ ପକାଇ ଦେଇକି ଆଉ 5 ମିନିଟ୍ କଷିଦେବା।